କ'ଣ ହେଲା?
ମାମଲତି କରୁଛି, କିଛି କରିପାରୁନି, ଖାଲି ମାମଲତି କରୁଛି, ଆକୁ ତାକୁ ଭୁଲ ଦଉଛି।
ନାଇଲେ ମା।
ମିଜି ତ ଆମର ପଳେଇ ଚାଲ, ସେଟା ଇଟା ବହି ଖୋଜୁ। ଚାଲ ବୋଉ ଚାଲ।
ତ ବର୍ତ୍ତମାନ ଏଠି ମାନୁ ତାଙ୍କର ସୁନ୍ଦର ଭାବରେ ଏଠି ଚିତା ପକେଇ ଦେଇଛନ୍ତି।
ଚିତା ବୋଲୁଛନ୍ତି।
ବୋଉ ଲେଖିଛି ନା ମନ୍ତ୍ର ବୋଲ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ମନେ କରି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗସାଥିରେ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖନ୍ତୁ, ତ ରାଧାକୃଷ୍ଣ ଆସିବେ ଆଜି ଭୋଗ ଖାଇବା ପାଇଁ। ତ ଆମର ଏଠି ପିଣ୍ଡି ପ୍ରସ୍ତୁତି ଚାଲିଛି ଠାକୁରଙ୍କ ପାଇଁ ପିଣ୍ଡି। ସେପଟେ ମାନୁ ମାଉସୀ ତାଙ୍କର ଲାଗିଛନ୍ତି ଇଠା ବୋଇବାରେ, ଏପଟେ ବୋଉ ଆଉ ପୁପି। ଏଇ ପ୍ରକୃତରେ ମିସ୍ତ୍ରୀ କିଏ?
ମିସ୍ତ୍ରୀ ମାନେ ତ ଜାଣିପାରିବୁନି।
ହୁଁ।
ତା ଭିତରେ ସମସ୍ତେ ଲାଗିବେ, ତାର ମେନ୍ ମିସ୍ତ୍ରୀ କିଏ କେଜାଣି?
ହେଡ୍ ମିସ୍ତ୍ରୀ କିଏ? ହେଡ୍
ମିସ୍ତ୍ରୀ ମୁଁ।
ତୁମେ?
ସେ ଗୋଟା ଗୋଟା ଇଟା ଆଣୁଛି ତ କହୁଛି ବୋଲି କହୁଛି ଆଉ।
ଆଜି ସକାଳୁ ମୋ ଠାରୁ ବାହାର ଖାଇକି ଆମ ଟୁଙ୍ଗୁରି ସେଠି ଶୋଇଛି।
ମୁଁ ଖାଲି ଥୋଇ ଦଉଛି, ତମେ ଖାଇଦ।
ଫାଉଣ୍ଡେସନଟା କିଏ କରିଛି କହିଲ? ପୁରସ୍କାର ଦେବି।
ନା ନା, ଫାଉଣ୍ଡେସନଟା ଟିକେ ନମ୍ବର ହେଇଯାଇଛି, ଆଉ ଟିକେ ତଳକୁ ଯିବ ନା ମିଜି?
ଏଇଟା ସାଇଜ, ଏଇଟା ଠିକ ସେ ରହିନି।
ନାଇଁ ନାଇଁ, ମୁଁ
ଏଠି ଦୁଇ ଖଣ୍ଡ ଇଟା ରୁହେ ମ, ଖଣ୍ଡ ଇଟା କାଢ।
ଦି ଖଣ୍ଡ।
ପୁପି ବି ଟ୍ରେନିଂ ହେଇଗଲାଣି ନା ଟ୍ରେନିଂ ନେଉଛି ଏବେ? ପୁପି, ଏଭଳି ପିଣ୍ଡି ଗୋଟେ କରିଦେଇ ପାରିବ ନିଜେ ଏକା ଏକା? ନା, ପାରିବନି।
ଅଣଓସାରିଆ ହଉଛି। ହେଲା, ଠିକ ପୁରା ଚାରିକଣା ହେଇଯିବ ବେଦି ଭଳିଆ। ନାଇଁ କି ନା ଅଣଓସାରିଆ ହେଇନଥିଲା।
କ'ଣ ତ୍ରୁଟି ଏମିତି ରହିଲା, ପୁଣି ଭାଙ୍ଗିବା ପାଇଁ ପଡ଼ିଲା?
ସେ ଯୋଉ ଓଳମଟା ଧରିଛନ୍ତି ଏପଟ ସେପଟ ହେଇଯାଇଛି। ସେ ଯୋଉ ଓଳମଟା ଏପଟ ସେପଟ ହେଇଯାଇଛି।
ଆଚ୍ଛା।
ଏଇ ଇଟାଟା।
ତେଣୁକରି ପୁଣି ଆଉ ଥରେ ଭାଙ୍ଗିବା ପାଇଁ ପଡ଼ିଲା। କ'ଣ ହେଲା ଏମିତି?
ମାମଲତି କରୁଛି, କିଛି କରିପାରୁନି, ଖାଲି ମାମଲତି କରୁଛି, ଆକୁ ତାକୁ ଭୁଲ ଦଉଛି।
ପଳା, ମୁଁ ଖୋଜିବି।
ନାଇଲେ ମା।
ମିଜି ତ ଆମର ପଳେଇ ଚାଲ, ସେଟା ଇଟା ବହି ଖୋଜୁ। ଚାଲ ବୋଉ ଚାଲ।
ମାନେ ମିସ୍ତ୍ରୀ ଭିତରେ ଗଣ୍ଡଗୋଳ ହେଇଗଲାଣି। ମିସ୍ତ୍ରୀଙ୍କ ଭିତରେ ଗଣ୍ଡଗୋଳ ହେଇଗଲାଣି।
ସବୁ କାମ ଭିତରେ ଯଦି ଗୋଟେ ସୁପର ଚଢା ମିସ୍ତ୍ରୀ ଥାଏ, ତାହେଲେ କାମ କଣ ହୁଏ? ଗଣ୍ଡଗୋଳ ହୁଏ।
ଗଣ୍ଡଗୋଳ ହୁଏ।
ଏ ସୁପର ଚଢା ମିସ୍ତ୍ରୀ।
କରିପାରିବେନି, କରିପାରିବେନି, ଓଲଟା ସମସ୍ତଙ୍କ ଭୁଲ ଧରିକିରି ମାନେ ଡିମୋଟିଭେଟ୍ କରି ପଳେଇବେ।
କାହାକୁ କରେଇ ଦବନି। ହଁ।
ଇଂଲିଶ କଥାବାର୍ତ୍ତା କରୁଛ ନା ଆଜିକାଲି?
କଥା ଇଂଲିଶ ଆସୁନାହିଁ ଆଉ କଣ?
ନା, ଆମେ ତ ଓଡ଼ିଆ ଲୋକ, ଆମେ ଇଂଲିଶ କହିପାରିବୁ?
ପୁଣି ମାଟି ପକେଇ ତ ଲିପିବା ପାଇଁ ପଡ଼ିବ ନା।
ଆଉ ମାଟି ପଡ଼ିବ କି? ମାଟି ପକା।
ଏ ତମର ବାଲିରୁ ଦିଟା ମଗେଇଦବା ଆଉ।
ବାଲି ପକେଇଦବ? ହଁ, ପକେଇ ଦିଅ। ଚାହିଁଲୁ ବୋଉ, ବାଲି ଏଇଠୁ ତାରି ଉପରେ ପକେଇ ଖେଳି ଦିଅ।
ସମାନ କରିଦବା।
ହଁ।
ଜୟ ତମ ଧାଡ଼ିଆ ଖୋଜିଛ।
ବେଟା ତୁ ଖୋଜ ନା ମୁଁ ଖୋଜି, ଆମେ ଖୋଜି ଦେବି ଢୋକି ପଳେଇବୁ।
ଆମର ତଗାଡ଼ି ଆଣିବା।
ଏଇଠୁ ଉଠେଇଦବ।
ତଗାଡ଼ି ନହେଲେ କଣ ହବ?
ଫାଉଡ଼ାରେ ପକେଇ, ଫାଉଡ଼ାରେ ଆମେ ପକେଇଦେବୁ।
ତ କେତେ ସୁନ୍ଦର ଭାବରେ ଏଠି ଆମର ଚାଲିଛି,
ତୁ ଖଞ୍ଜିବୁ?
କାହିଁକି?
ଠାକୁର ବସିବେ, ପିଣ୍ଡି ତିଆରି ହେଉଛି।
କେତେ କାମ।
ତ ଆଜି ରାଧାକୃଷ୍ଣ ଆସିବେ, ତେଣୁକରି ତାଙ୍କ ପାଇଁ ଚାଲିଛି ପ୍ରସ୍ତୁତି। ତ ସାଙ୍ଗମାନେ, ତ ଏବେ ତ ଦୋଳ ଆରମ୍ଭ ହେଇଯାଇଛି। ତ ଦୋଳ ପାଇଁ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ଦେଖନ୍ତୁ, ମୋ ଝିଅ ତାର ଏଠି ବାଲି ବୋଇ ପକେଇଲାଣି। ମାନୁ ତାଙ୍କର ସକାଳୁ ସକାଳୁ ଲାଗି ଯାଇଛନ୍ତି। ମାନୁ ତାଙ୍କ ସାଙ୍ଗରେ ମାଉସୀ ଆଉ ବୋଉ, ଝିଅ ବି ମଧ୍ୟ ଏଥିରେ ଲାଗିଛି। ସମସ୍ତେ ଲାଗିଛନ୍ତି, କାହିଁକିନା ଜଣଙ୍କ ନାଁ କହିଲେ ସିଏ ମନ ଦୁଃଖ କରିବେ। ତେଣୁକରି ସମସ୍ତଙ୍କ ନାଁ ନେବା ପାଇଁ ପଡ଼ିବ। ସେ ସବୁ ଲାଗି ଯାଇଛନ୍ତି ତାଙ୍କର।
ନନିଅ, କିନ୍ତୁ ମୋ ଝିଅ ନାଁଟା ଦିଅ।
ହଁ, ପିଣ୍ଡି କାମରେ ଏଠି ଲାଗି ଯାଇଛନ୍ତି। ଯେହେତୁ ରାଧାକୃଷ୍ଣ ଆସିବେ, ଏଇଠି ବସିବେ ଏ ବର୍ଷ, ଏଇଠି ବସିକି ଆମ ଘରେ ଏଠି ଭୋଗ ଖାଇବେ। ତ ଏ ବର୍ଷ ଅସୁବିଧା, ଘର ଭଙ୍ଗା ହେଇଯାଇଛି। ଠାକୁର ଆମର ବହୁତ, ମାନେ ତିନି ଚାରି ଖଣ୍ଡ ଠାକୁର ଆମର ଏଇପଟେ ଆସନ୍ତି, ଆମର ସେପଟ ଘରେ ଖାଆନ୍ତି ଭୋଗ, ଆମ ପଡ଼ିଶା ଘର। ପ୍ଲସ୍ ଆମର ଏଠି ତିନି ଘର, ଆମେ ଦୁଇ ଘର ବ୍ରାହ୍ମଣ ଘର, ଗୋଟେ ଘର ଗୁଡ଼ିଆ ଘର। ତ ଆମ ଘରେ ସେପଟ ଘରେ ଖାଇବେ, ଆମ ଘରେ ଖାଇବେ, ଆମ ସେପଟ ପଡ଼ିଶା ଘରେ ସାହୁ ଘରେ ଖାଇବେ। ଖାଇକି ଠାକୁର ଏପଟ ବାଟେ ଆସନ୍ତି। କିନ୍ତୁ ଏ ବର୍ଷ ଏଠି ଦେଖନ୍ତୁ, ବାଲି ଆଉ ଗୋଡ଼ି ଗଦା ହେଇଯାଇଛି, ଯାଇକି ଠାକୁର ଆଉ ଆସିପାରିବେନି। ବିଭାନ ଚାରି ଜଣ ପାଞ୍ଚ ଜଣ ବିଭାନ ସାଙ୍ଗରେ, ବିଭାନ କାନ୍ଧେଇବେ ଚାରି ଜଣ, ତାଙ୍କ ସାଙ୍ଗରେ ଆସିଥିବେ ମିନିମମ୍ 25ରୁ 30 ଜଣ। ତେଣୁକରି ଆମର ଚଉରା ପାଖରେ ଠାକୁର ବସନ୍ତି ସବୁ ବର୍ଷ। ତ ଆପଣମାନେ ଦେଖିଥିବେ ଆଗ ବର୍ଷ ଭିଡ଼ିଓରେ। ତ ଏ ବର୍ଷ ଠାକୁର ଆମର ଏଇଠି ବସିବେ, ତ ସେଥିପାଇଁ ଏଠି ପିଣ୍ଡି ଚାଲିଛି। ଏଠି ଗଛଟା ଗୋଟେ ବେଲ ଗଛ ଥିଲା, ସେ ଗଛ ଡାଳଟା ପୁରା ଶୋଇଥିଲା। ସେ ଡାଳଟା ଯେତେବେଳେ ଟ୍ରାକ୍ଟର ଆସିକି ଏଠି ବାଲି ଅଲୋଡ଼ କଲା, ସେଥିପାଇଁ ହେଇପାରିଲାନି, ସେ ଡାଳଟି ବି କଟା ହେଇଯାଇଛି। ତ ଏ ବର୍ଷ ଠାକୁର ଆମର ଏଇପଟେ ହିଁ ଆସିବେ।
ଏ ବର୍ଷ ଠାକୁରଙ୍କ ଜାଗା ଚେଞ୍ଜ ନା?
ଜାଗା ସେପଟରେ ବାଲି ଗୋଳି ଯାଇ।
ତ ଆମର ଆଜିଠାରୁ ଯାତ୍ରା ବି ଆରମ୍ଭ ହେଇଗଲା। ଏଠି ପୁରା ଲାଗି ଲାଗି ଆମ ଗାଁରେ ଏବେ 6ରୁ 7 ଦିନ ଯାତ୍ରା ଚାଲିବ। ଆଉ କାଲିଠାରୁ ଠାକୁର ବାହାରିକି ଭୋଗ ଖାଇଲେଣି। ବୋଉ, ବୁଧବାର ରାତିରେ ଠାକୁର ବାହାରିଛନ୍ତି ନା? ବୁଧବାର ରାତିରେ ଠାକୁର ବାହାରିକି ଭୋଗ ଖାଉଛନ୍ତି। ତ ଆଜି ଆମ ଘରେ ଖାଇବେ ଖଣ୍ଡେ, କାଲି ଖାଇବେ ଖଣ୍ଡେ, ପହରଦିନ ଠାକୁର ଜମା ଖାଇବେନି। ମାନେ ଆଜି ହେଲା ଗୁରୁବାର, ଗୁରୁବାର ଖଣ୍ଡେ ଖାଇବେ, ଶୁକ୍ରବାର ଖଣ୍ଡେ ଖାଇବେ, ଶନିବାର ଖାଇବେନି। ରବିବାର ଦିନ ଆମର ଆଉ ସବୁ ଯେତେ ଖଣ୍ଡ ଠାକୁର ରହିଲେ ସମସ୍ତେ ବସିଯିବେ। ତ ଏବେ ମୋର କାମ ସରିଲା, ଗାଧୁଆ ପାଧୁଆ ଏବେ ସରିଲା। ତ ଏଠି ଦେଖନ୍ତୁ ଆମର ପଖାଳ ଭାତ, ତା ସାଙ୍ଗରେ ବାସି ଡାଲି। ଏଇଟା ବାସି ନା ବାସି ଡାଲି ନା ବାସି ଡାଲି, ପଖାଳ ଭାତ, ଆଳୁ ଚକଟା। ମାଉସୀ ଖାଉଛନ୍ତି, ମାଉସୀଙ୍କ ସାଙ୍ଗରେ ମଧ୍ୟ ଝିଅ ବି ବସି ପଡ଼ିଛି। ତ ଏପଟେ ବୋଉ ତାଙ୍କର ଗାଧୁଆ ପାଧୁଆ ସାରି ଆଜି ପୁରା ନୂଆ ଲୁଗା ପିନ୍ଧି ଦେଇଛି ମୋ ବୋଉ। ଆଜି ଆମ ଘରକୁ ଆଜି ବିଭାନ ଆସିବେ, ରାଧାକୃଷ୍ଣ ଆସିବେ ଆଜି ଭୋଗ ଖାଇବା ପାଇଁ। ତ ତେଣୁକରି ବୋଉ ଆଜି ପୁରା ଚଳଚଞ୍ଚଳ ଅଛନ୍ତି, ବହୁତ ଖୁସି ବି ଅଛନ୍ତି। ତ ତେଣୁକରି ଯେହେତୁ ଆଜି ଗୁରୁବାର, ତ ଆଜି ମାଣ ବି ଉଝା ହେଉଛି ଆମର। ଆଜି ସବୁ କାମ ଆମର ଏକାଥରେ ଆଜି ହେଇଯାଉଛି। ତ ଏବେ ମାଣ ଉଝା ହବ। ମାନୁ ତାଙ୍କର ପଳେଇଲେଣି, ତ ଆମେ ବି ତାଙ୍କ ମଧ୍ୟରେ
ଭଲ ଦିନଟା ଅଛି। ବ୍ରତ ଫେରେ ଦ୍ୱାଦଶୀ, ଗୁରୁବାର ସବୁ ଆଜି ନୁହଁ।
ହୁଁ ହୁଁ ଆଚ୍ଛା। ତ ବର୍ତ୍ତମାନ ଏଠି ମାନୁ ତାଙ୍କର ସୁନ୍ଦର ଭାବରେ ଏଠି ଚିତା ପକେଇ ଦେଇଛନ୍ତି। ବୋଉ ଲେଖିଛି, ମୁଁ ତ ଘରେ ନଥିଲି, ଆଉ ମୁଁ କେମିତି ଜାଣିବି?
ସେ କାହିଁ କହିଲା ଜାଣିପାରୁନୁ?
ମାନୁ, ମାଣ ଓଝା କାମ ସାରିଲା ପରେ ଫୁଲ କାଟିବା ବିଭାନ ପାଇଁ।
କେତେ ଫୁଲ ଗଛରେ ଅଛି?
କେତେ ଫୁଲ ଅଛି?
ହଉ, ମନେ ନଥିଲା।
ତେଣୁକରି ଆମ ଠାକୁର ପଳେଇ ଆସିଛନ୍ତି କୋଉଠିକି, ଆପଣମାନେ ଦେଖନ୍ତୁ।
ଦୀପଟା ତ ସଜାଇ ତା ଭିତରେ ଅଛି, କାଢୁନୁ, କେମିତି ବସେଇବୁ?
ବୋଉ ତାଙ୍କର ସେଠି ଯୋଗାଡ଼ କଲେ ଝୁଣା, କତା, ଫୁରି କତା ସବୁ ଚିରା ହେଉଛି, ଏବେ ଝୁଣା ଦିଆହେବ। ମାନୁ ତାଙ୍କର ଏଠି ସବୁ ଜିନିଷ ଏବେ ଯୋଗାଡ଼ ଯନ୍ତ୍ର କରିସାରି ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓ ଆରମ୍ଭ ହେବ ଯେତେବେଳେ ପୂଜା, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଆସୁଛି। ହଉ, ଭିଣେଇ ପ୍ରତି ଶ୍ରଦ୍ଧା ନାହିଁ, ନଥାଉ।
ଖାଇସାର, ତାପରେ
କୋଉଠି ଦେ?
ଭାତରେ ଦଉନୁ। ବର୍ତ୍ତମାନ ମୋ ଝିଅ ନେଇ ଆସିଲା ଆଚାର, ଏ ଯୋଉ କ'ଣ ସେଇଟା?
ସେଇଟା ମାଉସୀ ଲେମ୍ବୁ ଅଛି।
ତମ ପାଇଁ ଖାଲି ଆଳୁ ଚକଟା ଅଛି, ଆଳୁ ଚକଟା ଖାଇବା। ଆମର ବାସି ଡାଲି, ଆଳୁ ଚକଟା।
ବାପାଙ୍କ ପାଇଁ ବି ଅଛି ଡାଲି ଦେଖ।
ଏଇ ବାସି ଡାଲି କାଲି କ'ଣ କେତେ ଡାଲି କରିଥିଲେ କି?
ସେ ଖାଇବନି, ଖାଇବ ତ ବାସି ଡାଲି।
ହଁ, ଭାତରେ ଗୋଳେଇକି ଖାଇଦେବି ପଖାଳରେ ଅଛି ନା। ପୁବି, ତୁ ଡାଲି ଖାଇଦଉନୁ, ସବୁ ଯାକ ଭାତରେ ଗୋଳେଇ ଖାଇଦେ। ଜଲ୍ଦି ଜଲ୍ଦି ଖାଅ, ଠାକୁର ଆସିବେ।
ଟେଙ୍ଗାର ଟେଙ୍ଗାର।
ମାଉସୀ, ଜଲ୍ଦି ଖାଇକି ଉଠିଲେ ଆମେ ଫୁଲ କାଟିବା ଠାକୁରଙ୍କ ପାଇଁ, ହେଲା?
କୋଉ ଫୁଲ?
କେତେ କି?
ଏଇ ପୁଅଟି।
ମୁଁ ଖାଇବି ନା। ତମେ ବାସି ଲୋକ, ବାସି ଲୋକ ବାସି ଜିନିଷ ଖାଇବ। ଆମେ ପୁରା ଫ୍ରେଶ ୟଙ୍ଗ ଟୋକାଟା।
ଚିନି ପକେଇ ଖାଇଦଉନ।
ଚିନି ପକେଇ।
ୟଙ୍ଗ ଟୋକାଟା ପୁରା ଦାଢି ଫାଡ଼ି ଦେଖିଲ କେମିତି ହେଇଛି?
ସେଇଟା ତ 22।
ଏ ମାଉସୀ ତାର ଗୋଟେ ନଖ ପିନ୍ଧିଛି କାନରେ, ତ ଆପଣ ଦେଖନ୍ତୁ।
ଏଇଟା ମୋ ଝିଅ ଦେଇଛି।
କୋଉଠି ଦେଇଦେଇଛୁ?
ତାଙ୍କର ଭାଙ୍ଗି ଯାଇଥିଲା ତ।
ମତେ ବହୁତ ଜୋର ଭୋକ ଲାଗିଲାଣି ସାଙ୍ଗମାନେ, କିନ୍ତୁ ଖାଇବି। କିନ୍ତୁ ଏଠି ଅପେକ୍ଷା କରିଛି, ସେ ପୁରା ପୂଜା ପୂଜି ସରିଲା ପରେ ମୁଁ ଖାଇବି। ଆଉ ଆମର ବି ଆଜି ଆହୁରି ବହୁତ କାମ ରହିଯାଇଛି। ପଇଡ଼ ତୋଳା ହେଇନି ଗଛରୁ। ଯିଏ ପଇଡ଼ ତୋଳିବ, ଯେଉଁ ଲୋକ ତୋଳିବେ ପଇଡ଼, ସେ ଆସିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଯାଇ ତାଙ୍କୁ ଦେଖା କରି ଆସିଲି। ତାଙ୍କର ଆଜି କାମ ବି ସରିନି। ତାଙ୍କର ଆଜି ପାଖାପାଖି 40ଟା ଖଣ୍ଡେ ଗଛ ସେ ତୋଳିବେ ପଇଡ଼। ସମସ୍ତଙ୍କର ତ ଆଜି ବିଭାନ ଆଜିଠାରୁ ଆସିବେ, ସମସ୍ତେ ପଇଡ଼ ତୋଳିବେ। ଆମର ଗଛ କେବେ ତୋଳା? ଆମ ତିନି ଘର ଏଠି କାହାର ପଇଡ଼ ତୋଳା ହେଇନି। ସେ ଆସିଲା ପରେ ଆମର ତୋଳିବେ, ସେପଟ ଘର, ସେପଟ ତିନି ଘର ଯାକ ସବୁ ତୋଳିକି ଯିବେ। ଏଡ଼େ ଜୋର ସାଉଣ୍ଡ ହେଉଛି, ମୁଁ ସେଠୁ ଉଠିକି ଆସିଲି। ମୁଁ କହିଲି କ'ଣ ସବୁ ଏତେ ଚାଲିଛି ସବୁ। ଘୋରା ଶିଖିନ? ମତେ କାହିଁ ଲାଗୁନି ସେମିତି ଘୋରା ହୁଏନି। ଏମିତି ଘୋରା, ଏମିତି ଏମିତି ଏମିତି।
ଆଉ
ହେଲାଣି ନା ସେ।
କଣ ଏତେ ମାଲ ଆସିଛି?
ମୁଁ କଲରା ଆଣିଛି, ଅଠା ଆଣିଛି, କଲରା।
ଚାଲ।
ତ ଯାହା ହଉ, ଆଜି ଟିକେ ଖରା ହେଲା ବୋଉ ନା? ଠାକୁର ଆସିନାହାନ୍ତି?
ତମକୁ ମୁଁ କେତେବେଳୁ ଫୋନ କରୁଛି।
ମତେ ଫୋନ କଲେ ମୁଁ କଣ କରିବି?
ଉଠଉନା କଣ ମୋ କଲ୍?
ଗାଡ଼ି ତ
କେତେ ଥର କହିଛି, ମୁଁ ଫୋନ କଲେ ଆଗ ଉଠେଇବ। ମୁଁ କୋଉ ପରିସ୍ଥିତିରେ ଥିବି, କୋଉଥିପାଇଁ କଲ୍ କରିଥିବି।
ଯୋଉ ପରିସ୍ଥିତିରେ ଥାଅ।
କଣ?
ଗୋଟେ ଥର ତ କଲ୍ ଆସି, କାହିଁ ଫୋନ କରିଥିଲ କହୁନା?
କାଇଁ କରିଥିଲି?
ତୁ କଲ୍ କରୁଛୁ।
କାଇଁ ଉଠେଇଲୁ?
ମୋ ବାଟରେ ଥିଲି ଦି ହାତରେ।
ସେ ତାର ପ୍ୟାକିଂ ପୁରା ଦିଟା ରାସ୍ତା, ସେ ପୁରା ଜାମ୍। ମୋର ବୋଉ ଏଇ ନିଅ।
ଏଇଟା ମାଉସୀ ଆଣିଛି, ଏଇଟା ମାଉସୀର ତିନିଟା।
ତୁମ ପାଇଁ ପଳେଇ ଆସିଛି ପୁରା ସ୍ପେଶାଲ ତରଭୁଜ।
ଖାଇବ, ସ୍ୱାମୀ କଥା ମନେ ପକେଇବ। ହେଲା।
ଖାଅ, ପଛରେ ଖାଇବି, ମୁଁ ଏବେ ଖାଇବି।
4 କିଲୋ 500।
ଘରେ କେହି ନଥିଲା ବେଳେ ଖାଇବି।
ତମର ଏବେ ରିସେଣ୍ଟ ପ୍ୟାକେଟ ପେନ୍ ଆଇଥିଲା, କଣ ସରିଗଲା ତମର? ମୁଁ କହିଲି ହଁ, ସରିଗଲା, ନେ।
ସେ କାର୍ଡ ବୋର୍ଡ କ'ଣ ହବ? ମୁଁ ତ ଦରକାର।
ସେ କାର୍ଡବୋର୍ଡ ଚିତ୍ର ଅଙ୍କା ହବ, ମାର୍କ 10 ମାର୍କ।
କି ଚିତ୍ର ହବ?
କାର୍ଡବୋର୍ଡରେ 10 ମାର୍କ।
କି ଚିତ୍ର ହବ?
ବୋଉ, ଠାକୁର ଆସିଲେ।
ତମେ ଯୋଉ ବିଷୟ ଛୁଆଙ୍କୁ ପଢେଇଥବ, ସେ ବିଷୟରେ ତାଙ୍କୁ ସେ ଚିତ୍ରଟା, ତାଙ୍କ ଜିନିଷଟା ଦେଖେଇବ ଯେ ଏଇ ଆରି ଆରି ବିଷୟରେ ତାର କହିବ ଯୋଉ।
ଏ ମାର୍କେଟ ବା ଦେଖଉଥିଲୁ।
ମୁଁ ତ କହିଥିଲି ଦେଖିବାକୁ।
ନିହାତି ଦରକାର।
ମହମ କଲ ତୋର ଏମିତିଆ ଥିଲା ଟି।
ବର୍ତ୍ତମାନ ଠାକୁର ଆସିଗଲେ, ଏବେ ଭୋଗ ଖାଇବେ ଠାକୁର। ସବୁ ଜିନିଷ ପତ୍ର ରେଡି, ଠାକୁର ଆସିବେ, ବସିବେ ଆଜି ପ୍ରଥମ ବର୍ଷ। ତ ବର୍ତ୍ତମାନ ଏବେ ଠାକୁର ଆସିବେ। ତ ମାନୁ ଯାଇ ପୁରା ସୁନ୍ଦର ଭାବରେ ଗୋଟେ କେତକୀ ଫୁଲଟିକୁ ତୋଳିକି ଏବେ ନେଇ ଆସିଲେ। କୋଉଠି ହେଇଥିଲା, କୋଉଠି?
କେତେ ଗଛରେ?
ନା, କେତକୀ ଗଛରେ ଆଉ କେତକୀ ଫୁଲ ହବନି। କୋଉ ଜାଗାରେ ହେଇଥିଲା, ଏପଟେ ନା ସେପଟେ?
ଏଇଠି ଆମରି ଗଛରେ।
ଆମର ଏଥିରେ ହେଇଥିଲା।
ବାପା, ଠାକୁର କେତେବେଳେ?
ଠାକୁର ଏବେ ଆସୁଛନ୍ତି ବା। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଠାକୁର ଆସିବେ, ରାଧାକୃଷ୍ଣ। ବିମାନ ସେପଟେ ଭୋଗ ଖାଇସାରିଲେଣି, ତ ଆମ ଘରକୁ ଆସିବେ।
ରାତିରେ ମେଲଣକୁ ଯିବା ଯାଏ ଠାକୁରଙ୍କ ମୁଣ୍ଡରେ ଫୁଲ ରହିବା ଦରକାର। ଆମେ ତ ଯାଇ ଚାହିଁବୁ କଦମ ବିହାରୀଙ୍କ ମୁଣ୍ଡରେ ଆମ ଫୁଲଟା ଏମିତି ଝୁଲୁଥିବ, ତାଠୁ ବଡ଼ ଖୁସିର କଥା ଆଉ କ'ଣ ଅଛି?
ମାଉସୀ, ଆସ, ଦେଖିବା ଆସ। ତ ଆମର ଏଠି ପୁରା ଝାଲେରି ଉଠି ଯାଇଛି, କେତେ ସୁନ୍ଦର ଲାଗୁଛି।
ଆଉ ସ୍କ୍ରିନ୍ ନୂଆ ମଡେଲ ବାହାରିଛି।
ମାଉସୀ, ଆସ ଆସ, ଦେଖିବା ଆସ।
ମାଉସୀ।
ପିଢା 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 ଆଣ। ମାନୁ ବର୍ତ୍ତମାନ କୁକୁର ଦାୟିତ୍ୱରେ ଅଛନ୍ତି। କୁକୁର ଡିପାର୍ଟମେଣ୍ଟରେ ତାଙ୍କ ଚାକିରି ହେଇଯାଇଛି। ଇରେ ହେଇ, ଘଣ୍ଟୁଆ ହାତରୁ ଘଣ୍ଟ ପଡ଼ିଗଲା। ମତେ ଚିହ୍ନିଛ? ତୋ ବୋଉ କିଏ କହିଲୁ? ମୋ ସାଙ୍ଗ। ହଁ, ତୋ ବୋଉ ମୋ ସାଙ୍ଗରେ ପାଠ ପଢୁଥିଲା। ଏ ଘଣ୍ଟୁଆ ବାଜାଅ, ଜୋର ଜୋର ବଜାଅ, ଜୋର ବଜାଅ। ସିଟୁଆ ନା ମନ୍ତ୍ର ବୋଲ।
ହଁ, ବୋଲା ତ ହେଲା। ଏ ବାନ୍ଧ ଏଇଟା, କେତକୀଟା ବାନ୍ଧ। ଯାଉ ଜଗନ୍ନାଥଙ୍କର କିନ୍ତୁ ସେଇ ଫର୍ମୁଲାଟା ରହି ଆସିଛି, କେତକୀଟା ଦବା କଥା ଦବ।
ନାଇଁ, ପୁଣି ଆମ୍ବ ମାରିଲା ବେଳକୁ ଅକଳିଆ ହବ।
ଆମ୍ବ ହେଇନି ଆମ ଗଛରେ।
ଆମ୍ବ ତୋଳିଲେ ହବ ନା? ଏତେ ବଡ଼ ବଡ଼ ଆମ୍ବ କେତେ ହେଇନି, ବହୁତ ବଡ଼ ବଡ଼ ଆମ୍ବ କୋଉଠି ଆସିଛି।
ତଳକୁ ଯାଇ ହବ ନା? ତଳକୁ ଯା, ତଳକୁ ଯା।
ସିଟୁଆ। ସାହୁ ବାବୁ, ବିଶ୍ୱନାଥ ସାହୁ ବାବୁ, ତମେ କୁଆଡେ କଣ? ଆମର ତ ଏଇଖିଣା କିଛି ରୋଷେଇବାସ ନାହିଁ। କେତେ ଟଙ୍କା ଏ ବର୍ଷ
କହିଲେ 100 ଟଙ୍କା।
ଆର ବର୍ଷ କଣ 60 ଟଙ୍କା ଥିଲା?
ନା, ଆଉ ସେଗୁଡ଼ା କହୁଛୁ ସବୁ
ଦିଅ, କାନ୍ଦୁଆ ଦିଅ, କାନ୍ଦୁଆ 10 ଦିଅ।
10।
ନନାଙ୍କୁ 10।
5 ଜଣ 10 ଟଙ୍କା, ତମେ ଚିନ୍ତା କରିପାରୁଛ?
ଆରେ ମୁଁ ଏକୁଟିଆ ଦେବି ନା? ଦିନକୁ 100 ଘର ବୁଲିବ, 10 10 ବେଳକୁ 500 ହବ। ଦେଇପାରିଲେ ହବ ନା? ମୋ ଦୁଃଖ ଲିଟୁଆ ନା।
ମିଶ୍ର ବା।
କଣ ଲେଖା ହେଇଛି? ବାପାଙ୍କ ନାଁ ଅଛି ନା ମୋ ନାଁ ଅଛି?
ସତ୍ୟାନନ୍ଦ ମିଶ୍ର ତ।
ନାଇଁ ନାଇଁ।
ଆଉ?
ସତ୍ୟାନନ୍ଦ ମିଶ୍ର ବୁଟିଆ ନାଁ ହବ, ଯୋଉ ପାଗଳା ନାଁ। ଆମର ବାପାଙ୍କ ନାଁ ଅଛି ନା ମୋ ନାଁ ଅଛି ଦେଖିଲ।
ଜଗନ୍ନାଥ ମିଶ୍ର ଅଛି ନା ନିରଞ୍ଜନ ମିଶ୍ର ଅଛି? ଇଏ ମୋ ନାଁ କଣ ଟୋଟାଲି ଖାତାରେ ନାହିଁ। ଠାକୁର ଭୋଗ ଖାଇସାରିଲାଣି, ବୋଉ ବିଦାକି ରଖିଦିଅ।
ନାଇଁ ତ, ନା ଲେଖା ହେଇଥ, ସବୁଥିରେ ଲେଖା ହେଇଛି।
ତ ଆଜି ଏ ବର୍ଷ ପ୍ରଥମ ଆସି ଆମ ଘରେ ରାଧାକୃଷ୍ଣ ବସିଲେ। କଦମ ବିହାରୀ।
ଇଏ କିଏ ଲେଖା? ଇଏ କିଏ ଲେଖା ହେଇଛି? ଇଏ କିଏ ଲେଖା ହେଇଛି?
ଧଡ଼ି ମିଶ୍ର ଲେଖା ହେଇଛି।
ବାପା ନାଁ ତ ଅଛି, କାଇଁ ବାପା ନାଁ ତ ବର୍ଷେ ଥରେ ମନେ ପଡୁଛି।
ହଁ, ଠିକ।
ବାପା ନାଁ ଥରେ ମନେ ପଡୁଛି ନା ଥାଉ।
ତେଣୁକରି ଏ ବର୍ଷ ରାଧାକୃଷ୍ଣ ବସିଲେ। ତୁ ପାଇଲୁ ନା ପାଉଣା?
ପିଢା ପିଢା।
ହଉ, ଆମେ ଚାଲିଲୁ।
ହଁ, ଯାଅ। ମାଉସୀ, ଠାକୁର ପସନ୍ଦ ହେଲେ?
ଠାକୁର ତ ଠାକୁର, ପୁଣି ପସନ୍ଦ ହୁଏ ନା କଣ?
ଆଉ ନନା ପସନ୍ଦ ହେଲେ? କିଏ? କାଇଁ କାଇଁ ସେ?
ବାପା ଡାକୁନି, ଚାପୁଡ଼ା ଖାଇବି। ପୁଅ ନା କିଏ? ନା, ହଁ, ମୋ ପୁଅ ଦୌଡୁଛି ଆଉ।
ଓ ଛୁଆ ନନା, ଇଆଡ଼େ ଶୁଣ, ଇଆଡ଼େ ଶୁଣ, ଇଆଡ଼େ ଶୁଣ। ଏ ବିଦାକି ନେଇନାହାନ୍ତି ବା।
ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।